ଗ୍ରୀଷ୍ମ ଋତୁର ଆଗମନ ପରେ ବର୍ତ୍ତମାନ ଗାଁ ଗାଁକୁ ପାନୀୟ ଜଳର ଅସୁବିଧାକୁ ନେଇକି ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ଇଚ୍ଛାପୁର ପଞ୍ଚାୟତର ଡମ୍ବେଣିହେଜୁ ଗ୍ରାମରେ, ଯେଉଁଠାରେ ସେଇ ଗ୍ରାମରେ ଦେଖନ୍ତୁ, ପ୍ରତ୍ୟେକ ଗ୍ରାମବାସୀ ପିଇବା ପାଣି ପାଇଁ ହଇରାଣ ହରକତ ଏତେ ହେଉଛନ୍ତି ଯେ ସେମାନେ ଆଜି ଆମକୁ ଡକେଇଥିଲେ। ଆମେ ଆସିଛୁ ଉକ୍ତ ଗ୍ରାମକୁ, ଆପଣମାନଙ୍କୁ ଦେଖେଇବୁ। ଶହ ଶହ ମାତ୍ରାରେ ସମସ୍ତେ ଗ୍ରାମବାସୀ ଏଠାରେ ପିଇବା ପାଣିର ଅସୁବିଧାକୁ ନେଇକି ସେମାନେ ଆମକୁ ଅଭିଯୋଗ କରିବା ହେତୁ ଆମେ ଆସିଥିଲୁ। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି, ବର୍ତ୍ତମାନ 2024ର ଇଲେକ୍ସନର ସମୟରେ ପ୍ରତ୍ୟେକ ଗ୍ରାମକୁ ଏହି ଗ୍ରୀଷ୍ମ ଋତୁର ଆଗମନରେ ଦେଖନ୍ତୁ, ଯାହା ରହୁଛି ଜଣେ ସାଧାରଣ ଲୋକମାନଙ୍କର ମୌଳିକ ସୁବିଧା ଉପରେ କୌଣସି କାର୍ଯ୍ୟକାରୀ କରାଯାଉନାହିଁ, ଯଥା କୌଣସି ପିଇବା ପାଣିର ସୁବିଧା କିମ୍ବା ମୁଖ୍ୟ ରାସ୍ତା, ସ୍ୱାସ୍ଥ୍ୟ ସୁବିଧା କିମ୍ବା ଶିକ୍ଷା ସୁବିଧା, ଏହିସବୁ ନ କରିକି ବିଭିନ୍ନ ପ୍ରକାର ମନ୍ଦିର, ମସଜିଦ୍ ଏବଂ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେଉଁଟାକି ଅଦରକାର ଜିନିଷ ଗୁଡ଼ାକ ସବୁ ଆଜିର ବର୍ତ୍ତମାନର ଏଇ ବିଷମକଟକ ନିର୍ବାଚନରେ କାର୍ଯ୍ୟକାରୀ କରାଯାଉଛି, ତାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଆମେ ସିଧାସଳଖ ସେଇ ଗ୍ରାମବାସୀମାନଙ୍କୁ ପଚାରିବା ଯେ ସେମାନେ ପାଣିର ଅସୁବିଧାକୁ ନେଇକି କ'ଣ ହଇରାଣ ହେଉଛନ୍ତି, ଆଉ ସେମାନେ ୟାର ବିଷୟରେ ଆପଣମାନଙ୍କୁ ସିଧାସଳଖ କହିବେ ସେ କେଉଁ ଅସୁବିଧାରେ ଅଛନ୍ତି ବର୍ତ୍ତମାନ ଏଇ ଗ୍ରାମରେ। ଆମେ ଆପଣଙ୍କୁ ଦେଖାଇବୁ, ଆସନ୍ତୁ। ତ କିଏ କହିବ ଫାଷ୍ଟ? ନାନୀ, ଆଜି ଆପଣଙ୍କର ଗ୍ରାମକୁ ଆମେ ପାଣିର ଅସୁବିଧା ବିଷୟରେ ଆସିଛୁ, ଯାହାକି ଆପଣମାନେ ଆମକୁ ଡକେଇଥିଲେ।
ହଁ ଆଜ୍ଞା।
ତ ଗାଁର ନାଁ କ'ଣ ଆପଣଙ୍କର ଏ ଗାଁର ନାଁ?
ଡମ୍ବେଣିହେଜୁ ଡମପଡ଼ା।
ଡମ୍ବେଣିହେଜୁ ଡମପଡ଼ା।
ହଏ।
ତ ଏଠି ପାଣିର କେତେ ଦୂର ପର୍ଯ୍ୟନ୍ତ ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି ପାଣି ପାଇଁ ବୋଲି ତମ ହଇରାଣ ହେଉଛ?
ପାଣି ଖାଇବା ଲାଗି ବି ଅସୁବିଧା, ଗାଧେଇବା ଲାଗି ବି ଅସୁବିଧା। ପୋକ ଯାକ ହଉଛି, ସେ ପୋକ ଯାକ ଅଣ୍ଡାଳି ଅଣ୍ଡାଳି ଫିଙ୍ଗିକି ଆମେ ଗାଧଉଛୁ ଆଜ୍ଞା। ପିଲା ଝିଲା ବି ଖାଉଛନ୍ତି, ସେଇଟା ଏକା ବେମାର ହେଇଯାଉଛନ୍ତି। ଆଉ ଏତିକି ଏକା, ଆଉ କିଛି ନାହିଁ ହେଲେ।
ହେଲେ ପିଇବା ପାଣି ପାଇଁ କ'ଣ ସୁବିଧା ଦେଇଛନ୍ତି? ନଳକୂଅ କେତେଟା ଦେଇଛନ୍ତି?
ନଳକୂଅ ଦୁଇଟା ଦେଇଛନ୍ତି, ସେ ନଳକୂଅ ବି ପାଣି ବାହାରୁନି, ହେଲେ କାଦ ବାହାରୁଛି।
ତ ବର୍ତ୍ତମାନ ଆମେ ଆଉ ଜଣେ ମାଉସୀକୁ ପଚାରିବା। ଠିକ୍ ଅଛି, କ'ଣ କହିଲେ ନାଇଁ, କ'ଣ ଅସୁବିଧା ସେଟା ହେଉଛି ବୋଲି?
ଆମର ଗ୍ରାମର ବଡ଼ ପାଣି ଅସୁବିଧା ହେଉଛି। ପାଣି ପିଇବାକୁ ନାହିଁ, ଗାଧେଇବାକୁ ନାହିଁ, କିଛି ନାହିଁ। କୌଣସି ଅସୁବିଧା ହେଲା ଦିନେ ତ ଟୋଟାଲି ହିଁ ଆମକେ ଗାଧେଇବାକୁ ପାଣି ମିଳୁନାହିଁ। ସେ ପାଣି ଏକା ଆମେ ମଇଳା ପାଣି ଖାଉଛୁ, ସେଇଠି ପାଣି ଗାଧଉଛୁ, ସେଇ ପାଣି ସଫା କରୁଛୁ। ସେଇଟା ହିଁ ଆମକେ ପ୍ରୋବ୍ଲେମ୍, ଆର୍ କିଛି ନାହିଁ।
ନାଇଁ, ବୋରିଂରେ ସଫା ପାଣି ବାହାରୁଛି ନା ଖରାପ ପାଣି ବାହାରୁଛି?
ଆଗ ଫାଷ୍ଟ ମାରିଲା ବେଲେ ସଫା ପାଣି ବାହାରୁଛି, ଆର୍ ଦୁଇ ଚାରି ହାଣ୍ଡି ଭଲଟା ଅଧା ଲୋକ ନେଇଗଲେ ବେଲେ ପୁରା କାଚଡ଼ା ପାଣି, ଗୋଲା କାଦ ଭଲିଆର ବାହାରୁଛି। ଏବେ ସେ ପାଣି ଆମେ ଛାଣି ଛାଣିକି ନେଇକି ଖାଉଛୁ।
ଆଚ୍ଛା, ତ ସେମାନଙ୍କର ଅଭିଯୋଗ ଏଟାଇ ଯେ ଯେଉଁ ବୋରିଂ ଦୁଇଟା ନଳକୂଅ ତାଙ୍କର ଦିଆହେଇଥିଲା, ସେ ଭିତରୁ ଗୋଟେ ନଳକୂଅ ସମ୍ପୂର୍ଣ୍ଣ ଭାବରେ ଅଚଳ, ପୁରା ବନ୍ଦ ସେଟା। ଆଉ ଗୋଟେ ବୋରିଂ, ଆଉ ଗୋଟେ ଯେଉଁ ନଳକୂଅ ଅଛି, ସେଠାରେ 2 ହାଣ୍ଡି ପାଣି ବାହାରିଲା ପରେ ଆଉ ସମ୍ପୂର୍ଣ୍ଣ ଭାବରେ ପାଣି ବାହାରୁନାହିଁ।
ନାଇଁ ନା, ଟୋଟାଲି ବି ପାଣି ବାହାରୁନାହିଁ।
ତ ଆମେ ଆଉ ବି ଜଣଙ୍କୁ ପଚାରି ନେବା, ଜଣେ ଗ୍ରାମର ଆମେ ପୁରୁଷ ଭାଇ ଜଣଙ୍କୁ ପଚାରିବା ଯେ ସିଏ ଏ ବିଷୟରେ ଆଉ କ'ଣ କହିବାକୁ ଚାହିଁବେ। ମାନେ ଯେଉଁ ପାଣିର ଅସୁବିଧା ବିଷୟରେ ଗାଁର ସମସ୍ତେ ଏମିତି ଆଜି ଏକଜୁଟ ହେଇକିରି ଅଭିଯୋଗ କରୁଛନ୍ତି, ଆପଣ କେତେ ଦୂର ପର୍ଯ୍ୟନ୍ତ ଜାଣିଛନ୍ତି ପାଣିର ଅସୁବିଧା କ'ଣ ଚାଲିଛି?
ହଉ, ମୁଇଁ କହିବି ଆଜ୍ଞା, ଆମେ କଳାହାଣ୍ଡିର ପାଣି ଆଣିକରି ଖାଉଛୁ, ଆମର ବେଶୀ ଅସୁବିଧା ହେଇଯାଉଛି। ହେଲେ ମା ଭଉଣୀର ବି ନାଇଁକି ବହୁତ ଅସୁବିଧାରେ ଯାଉଛନ୍, ଝାଡ଼ା ଫାଡ଼ା ଯିବା ଲାଗି ବି ନାଇଁକି ବେଶୀ ଗରମ ବି ହେଇଯାଉଛୁ ଆମେ। ଆପଣ ଆମକେ କିଛି ଅସୁବିଧା ନାହିଁ, ଆମକେ ପାଣି ଟିକେ ନାଇଁକି ପୁରା ସୁବିଧା କରନ୍ତୁ ପ୍ରଭୁ। ସେଟା ଲାଗି ମା ଭଉଣୀ ବି ଝିଅ ପିଲା ବି ବେଶୀ ଅସୁବିଧା ହେଇଯାଉଛୁ ସବୁ ଅଛେ। ଆମକେ ଖାଲି ପାଣି ଲାଗି ଆମେ ପାଣି ପ୍ରାଣ ଗୋଟେ ଆମେ ବଚବୁ। ପ୍ରଭୁ ତମକେ ନମସ୍କାର କରି କହୁଛେ, ଏ ଗାଁର ସମାଜର ମୁଇଁ କହୁଛେ ପ୍ରଭୁ, ଡମ୍ବେଣିହେଜୁରୁ ମୁଇଁ କହୁଛେ। ମୋର ନାମ ହେଉଛି କପିଲ, ଏ ଗାଁର ଡମ୍ବେଣିହେଜୁ ଡମପଡ଼ା। ପ୍ରଭୁ, ଆମେ ପାଣି ଲାଗି
ନାଇଁ, ଆପଣ ପୁଅ ପିଲାମାନେ ସବୁ ଗାଧୋଇବା ପାଧେଇବା କୋଉଠି ଯାଉଛନ୍ତି?
ଆପଣ ଆମେ ଜେନେ ପାରତେନ ଯାଉଛୁ, ଆମକେ ଗାଧବା ଲାଗି ବି ଅସୁବିଧା ହେଉଛି। ଏ ନାଲକେ ଯାଉଛୁ, ଏନେ ଯାଉଛୁ।
ତ ନାଳକୁ ଯାଉଛ, ସେଠି ନାଳରେ ପାଣି ରହୁଛି କି ନାହିଁ?
ହଏ। ନାଇଁ ଆଜ୍ଞା, ନାଳରେ ବି ପାଣି ନାହିଁ, ନାଳରେ ବି ପାଣି ଅଟି ଯାଉଛି ସବୁ।
ରହୁନାହିଁ।
ଝିଅ ପିଲା ଆମେ ଉପରେ ବାନ୍ଧିଦେଲେ ଝିଅ ପିଲା ଅବସ୍ଥା ହେଇଯାଉଛନ୍।
ଆଚ୍ଛା,
ହେଲେ ଆମେ ଗାଧବୁ ବୋଲେ ଝିଅ ପିଲା ନାଇଁ ପାଣି ମିଳୁନାହିଁ ନେ, ହେଲେ ଆମେ କୁଆଡ଼େ ଯିବୁ? ଆମେ ଗୋଟେ ଝାଡ଼ି ଆମେ କହୁଛୁ, ବୁଝିଲ?
ଠିକ ଅଛି, କାଟିଦେବେ।
ହଁ, ଆଉ
ଅସୁବିଧା କିରା ଝାଡ଼ୁ କରି କରି ଖାଉଛୁ, ଖାଇବା ଲାଗି ନାହିଁ, ଗାଧବା ଲାଗି ନାହିଁ, କେତେ ଅସୁବିଧା ଆମେ ହଉଛୁ। ଏ କାକୁରତିଆରେ ଆମେ ପଡ଼ିଛୁ। ଆମକେ ସରକାର କାଁ ସପ୍ଲାଇ କରୁଛୁ, କାଁଟା ଆମଦାନୀ କରି ଦଉଛେ?
ଆଜ୍ଞା।
ହାଁ, ସେଟା ଲାଗି ଆମେ ଦେବୁ ଭୋଟ ଦେବୁ କି ତାକେ ଚାପଡ଼ ଚାପଡ଼ ମାରବୁ ଭୋଟ ମାଗି ଆସିଲେ ଏଥରେ। ହଁ, ତାକୁ ଚାପଡ଼ ଚାପଡ଼ ମାଗବୁ। ଆମକେ କାଁଟା ସୁବିଧା? ଚାଉଳ ଦୁଇଟା ତ ଦଉଛି, ଆର୍ କାଁଟା ଦଉଛି ସରକାର ଆମକେ? ଆମେ କେତେ ଗଲ ଗୋଲା। ମୁଇଁ ନାଇଁ କି 10 ବର୍ଷ ହେଲା ବିଧବା ହେଇ କରି ବିଧବା ଘର କରି ଦେଇନାହିଁ। ସରକାର କାଁଟା ସପ୍ଲାଇ କରିছে ଡମ୍ବେଣିହେଜୁ ଡମପଡ଼ା ଲଗେ? ହାଁ।
ହଁ, ଏଟା କହୁଛି।
ବିଧବା ପଇସା ଦଉନାହିଁ କି?
ବିଧବା ପଇସା ଦଉଛି, ମତେ ତ ଘର ଗୋଟେ ଆଇବା କଥା। ମୋର କୁରିଆ ଘରେ ଦେଖି ଦେଖି ଆସନ୍ତୁ ବିଧବା ଘର।
ତ ବିନା ଘରେ ବିଧବା ପଇସା ଛିନି କରି ତମେ ଚଲି ପାରୁନାହିଁ କି?
ହଁ, ଯେ ବିଧବା ପଇସା ଛିନି କର ଘେନି ସେ ଖାଇବି କି ଘର ବନାଇବି କୁହ ତ? ହଁ।
ଘର
ମତେ କେନେ ଘର ଆଇଛି? 10 ବର୍ଷ ହେଲା ମୁଇଁ ବିଧବା, ମୋର ବୁଢା ହେଇକରି। ମୁଇଁ କାଁଟା ଭତ୍ତା ପଇସା ତ ଦଉଛନ୍, ଶାଗ ଡାଲ ନୁନ ମରିଚ ଚିକନ ହଲଦ ଖାଉଛି। ଏ ଘର କୁଟି ବାନ୍ଧିବି ମୁଇଁ? ହଁ, ଜାଗା ନଥିଲା ଲୋକ ମକେ କେ ମୋ ପୁଅ ଥିଲେ କି ଝି ଥିଲେ ମୋ ଘର ବନାଇ ଦେବେ କି? ଏବାର ପୁଅ ଝି କେ ଦେଖୁଛନ୍ କି? ସରକାରକୁ ଏମିତି ବୋଲି କହିବି ମୁଇଁ। ହଁ, ସରକାରକୁ କହିବି, ସବୁ ଲୋକେ ଦଉଛି ସରକାର ଘର, ମୁଇଁ ବିଧବା 10 ବର୍ଷ ହେଲା, ମକେ କାହିଁକି ଘର ଗୋଟେ ଦଉନାହିଁ ସେ ସରକାର? ଏ ଦୁନିଆ ଲୋକେ ଦୁଇ ଦୁଇଟା ତିନି ତିନିଟା ଘର ଦଉଛି, ଡମ୍ବେଣିହେଜୁ ଡମ୍ପରେ କାହିଁକି ଦଉନାହିଁ ଘର? ହଁ।
ସେଟା ତ ଠିକ ଅଛି ଯେ, ହେଲେ ଘର ଛାଡିକିରି ଆର ଅନ୍ୟ କିଛି ସୁବିଧା ତମର ଗାଁରେ
ହଏ। ଆଉ ପାଣି ଆଜ୍ଞା, ପାଣି ତ ପାଣି ଆକା ଅସୁବିଧା।
ଆଉ ରାସ୍ତା?
ରାସ୍ତା ତ ଏ ଯେ ରାସ୍ତା ତ ଅଛି ଯେ 2 ଦିନ ଯାଇ ନାହିଁ, ଖରାପ ହେଇଗଲା। ପାଣି ଆକା ଅସୁବିଧା ଖାଇବା।
ନାତି ନାତୁଣୀ ମାନେ ଅଛନ୍ତି କି?
ମୋର ନାତି ନାତନ ଏଟା ମାନେ ଘର ବନେଇ ଦେବେ କି?
ସେମାନେ ପାଠ ସାଠ ପଢି ଯାଉନାହିଁ?
ହଁ, ଯାଉଛନ୍, ଏଟା ମାନେ ତମର ନାତୁଣୀ ମାନେ ଯାଉଛନ୍।
ସରକାରୀ ସ୍କୁଲ ଅଛି କି ତ?
ହଁ, ଅଛି, ସେଠି ତ ପଢୁଛନ୍ ସେ ରାସ୍ତାକେ ହଉଛନ୍ତି। ଆର୍ କାଇଟା ହଉଛି?
ଆହୁରି ଗାଁରେ ତମେ ଯଦି ନାଇଁ କି କାର ଦେହ ଖରାପ ହେଲା, ଜର ଦୁଃଖ ହେଲା ବେଲେ କୁଆଡେ ଯାଉଛ, କେମିତି କରୁଛ, କାହାକୁ?
ଯାଉଛୁ, ଅମାଦୁଲା ଯାଉଛୁ। ଆର୍ କେନେ ଯିବୁ? ଅମାଦୁଲା ତ ଯିବୁ।
ଅମାଦୁଲା।
ଅମାଦୁଲା ଗଲେ ସୁଜି ଗଡ଼ କି ବୁଟିକା ଦୁଇଟା ଦଉଛନ୍, ଭାଗ ଭାଗ ବୋଲି କରି କହୁଛନ୍।
ହେଲେ କେତେ ଦୂର ପଡୁଛି ଅମାଦୁଲା ଏଠି?
ହେବେଲେ ଆମେ ଆର୍ କେନେ ଯିବୁ? ଅମାଦୁଲା ପାଖେ ତ ହେବ, କେତେ କିଲୋମିଟର ହେବେ ଯେ ମୁଇଁ ଦେଖିଛି।
ପାଖେ ହେବ କି ଦୂରେ ହେବ?
ଦୂରେ ହେବ।
ନାଇଁ, ଯିବା ଆସିବା ଭଲ ଲାଗୁଛି କି?
ଭଲ ଲାଗୁଛି ବୋଲେ ଅଟୋ ଭଡ଼ା କରି ଯାଉଛୁ, 100 ଟଙ୍କା ଅଟୋ ଭଡ଼ା ଦେଇକରି ଅମାଦୁଲା ଯାଉଛୁ।
ଇଏ ସୁଟିଂ, ବାଇକ୍ ସୁଟିଂ ପକା ତ ଭାଇ, କୁହ।
ପାଣି ଅସୁବିଧା ହେଇଯାଉଛି, ନଳକୂଅ ନାଇଁ ନେ। ତାପରେ ନାଇକି ଗୋଟେ ଚୁଆଁରେ ନାଇକି ହୋଲ୍, ଗୋଟେ ଚୁଆଁରେ ନାଇକି ହୋଲ୍ କରିଛନ୍। ନଳକୂଅ ନାଇଁ, ମାରବାଟା ନାଇଁ, ହୋଲ୍ କରିଛନ୍। ହୋଲ୍ କଲା ପରେ ନାଇକି ସେଠି ନାଇକି
ଭିଡ଼ କ'ଣ ପାଇଁ?
ଏଟା ପାଣି ଅସୁବିଧା ଯୋଗୁରୁ, ରାସ୍ତାଘାଟ ଅସୁବିଧା ହେଉଛି, କୁଆଡ଼େ ଯା ଆସା ଅଷାଢ଼ ମାସରେ ଆସା ଯା ହୋଇ ହେଉନାହିଁ, ସେଥିପାଇଁ।
ଗାଁର ପାଣିର ଅସୁବିଧା ପାଇଁ ବୋଲିକିରି ଗହଳି କରିଛନ୍ତି?
ହଁ। ହଁ।
ଆଉ ତମେ କ'ଣ କରୁଛ ଭାଇ?
କଲେଜ ଯାଉଛୁ ନା।
କଲେଜ ପଢୁଛ? କେତେ କ୍ଲାସ ପଢୁଛ?
11।
11th class ମାନେ +2 ଫାର୍ଷ୍ଟ ଇୟର?
ଫାର୍ଷ୍ଟ ଇୟର, ହଁ।
ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯାଇଥିଲ?
ହଁ, ଯାଇଥିଲି।
କୋଉଠିକୁ ଯାଇଥିଲ?
ଭବାନୀପାଟଣା।
ଭବାନୀପାଟଣା ଯାଇଥିଲ?
ହଁ।
ଆଚ୍ଛା, ସେଠି କାର୍ଯ୍ୟକ୍ରମରେ ଏ ସବୁ ମୌଳିକ ସୁବିଧା ଗୁଡାକ ଦିଆଯିବା ପାଇଁ ସରକାର କିଛି କହିଥିଲେ କି?
ହଁ, କହିଥିଲେ।
ସେଇ ସୁବିଧା ଗୁଡାକ ତମ ଗାଁରେ ଅଛି କି?
ନାଇଁ।
ନାହିଁ?
ନାଇଁ।
ମାନେ ସ୍ୱାସ୍ଥ୍ୟ ସୁବିଧା, ଶିକ୍ଷା ସୁବିଧା, ରାସ୍ତାଘାଟ କିମ୍ବା ପାଣି, ଜଳ ପିଇବା ପାଣିର ସୁବିଧା, ଏସବୁ ସୁବିଧା ଗୁଡାକ ଅଛି ନା ନାହିଁ?
ନାହିଁ।
ଏସବୁ ସୁବିଧା ତମ ଗ୍ରାମରେ ନାହିଁ?
ନାଇଁ।
ତ ୟାର ଉପରେ କ'ଣ କହିବ? ସରକାର ଏ ସୁବିଧା ଦେବା କଥା ନା ନାହିଁ?
ଦେବା କଥା ନା, ନ ଦେଲେ କେମିତି କି ଚଳିବା ଆମେ?
ସବୁ ଗାଁରେ ଦିଆଯାଉଛି, ଏ ଗାଁ।